ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବା ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ପାଠ ଦି ଅକ୍ଷର ପଢିଛୁ ତ, ପଦ କହିଲେ ପାଞ୍ଚ ପଦ ବାହାରି କରିପାରୁଛୁ। ଆଲୋ ଆମେ ପରା ଅଜାତିଆ ଅଛୁଆ ମଣିଷ, ମନ୍ଦିରକୁ ଗଲେ ପାପ ଲାଗିବ, ଭାଗବତ ଗୋସାଇ ଅଭିଶାପ ଦେବେ, ଆଉ ବଡ ପଣ୍ଡା ସାଆନ୍ତେ ମନ୍ଦିରକୁ ପ୍ରତିଷ୍ଠା କରିବେ, ଆମକୁ ନିଆଁ ପାଣି ଅଟକ ରଖିବେ। ଆରେ ମନ୍ଦିର ଅପବିତ୍ର ହେଇଯିବ ଲୋ।
ଆମେ ଯଦି ମନ୍ଦିରକୁ ଗଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗଙ୍କ ପାଇଁ ନନ୍ଦିଘୋଷ ରଥଟା ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆ ଅଛୁଆ କିଛି ବି ନାହିଁ।
ମୁଁ କେତେ ଯୁକ୍ତିରେ ପାରିବିନି ଲୋ ଚୈତି।
ମୁଁ ଏବେ ଯିବିନି, ମୁଁ ଭାଗବତ ଗୋସାଇଙ୍କ ମନ୍ଦିରକୁ ଯିବି, ମୋ ମନ କଥା ଟିକେ ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତର ଦେଖେଇଲି, ନାହକ ପଣ୍ଡିତ ଆମ ହାତ ଦେଖିଲେ, ହେଲେ ସମସ୍ତ।
ସେଇ ଗୋଟିଏ କଥା, ଆମେ ଆଉ ଏ ଜନ୍ମରେ ବାପା ମା ଡାକ ଶୁଣିପାରିବା। ଯେତେ ଦିନ ଯାଏ ଏ ହାତ ଗୋଡ଼ ଚାଲୁଥିବ ଏ କୁଲା ବାଉଁଶିଆ ବିକ୍ରି କରୁଥିବା, ଆଉ ଯୋଉଦିନ ଆମ ହାତ ଗୋଡ଼ ବନ୍ଦ ହେଇଯିବ, ଆମ ଚିନୁଟା ଆମର ସେବା କରିବ, କାନ୍ଧରେ ବୋହି ନେଇ ମଶାଣିକୁ ଯିବ, ଆମ ତୁଣ୍ଡରେ ଟିକେ ଗଙ୍ଗା ଜଳ ଦେଇଯିବ।
ହେଇଟି, ତମେ ସିନା ଆଶା ଛାଡି ଦେଇଛ, ଏବେ ବି ମୋର ଭାଗବତ ଗୋସାଇଙ୍କ ଉପରେ ବିଶ୍ୱାସ ଅଛି, ସେ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳ ପୁରେଇ ଦେବେ।
ଯାହା ନାହିଁ କରମେ ତା ମିଳିବ କି ଆଉ ଧରମେ? ଠିକ ଅଛି, ତୋର ଯଦି ଧର୍ମ ଉପରେ ଏତେ ବିଶ୍ୱାସ ତାହେଲେ ମନ୍ଦିରକୁ କାହିଁକି ଯିବୁ? ଏଇଠି ଭାଗବତ ଗୋସାଇଙ୍କୁ ଡାକେ, ଦେଖିଆ ତୋ କଥା କେମିତି ଭାଗବତ ଗୋସାଇ ଶୁଣୁଛନ୍ତି।
ହେ ଭାଗବତ ଗୋସାଇ, ଏ ଚୈତି ଯଦି କାୟ ମନ ବାକ୍ୟରେ ତମକୁ ଭକ୍ତି କରୁଥାଏ, ତାହେଲେ ତମେ ତା ଡାକ ନିଶ୍ଚୟ ଶୁଣିବ ପ୍ରଭୁ। ମୁଁ ଏଇଠି କରୁଛି ଦଣ୍ଡବତ।
କାନେଇଲୁ କାନେଇଲୁ, ମୋର ଛୋଟ ଛୁଆରେ କାନ୍ଦ ଶୁଭୁନି?
ହଁ, କଣ ଗୋଟେ କାନ୍ଦ ଶୁଭୁଛି। ହେଇଟି, ତମେ କାହିଁ ଛାନିଆ ହଉଛ କହିଲ?
ହଁ, କଣ?
ମନ୍ଦିରକୁ କେତେ ଲୋକ ଆସୁଛନ୍ତି, କାହାର ଛୁଆ ଗୋଟେ କାନ୍ଦୁଥିବ।
ଆରେ ମେଘ ବତାସରେ ତ ମନ୍ଦିର ଖାଲି ପଡିଛି, ଆଉ ମନ୍ଦିର ଭିତରେ କଣ ଶୁଭୁଛି?
ହଁ,
ଇଏ ମନ୍ଦିର ଭିତରେ ନୁହଁ, ମନ୍ଦିର ପଛପଟେ ଶୁଭୁଛି। ହଁ, ତୁ ଏଇଠି ଥା, ମୁଁ ଦେଖିକି ଆସୁଛି, ହେଲା?
ହେଇଟି ଗଲେ ଗଲେ ଦେଖିବ ଗଲେ। ହଁ,
ଏଇଠି ଥା।
ଶୀଘ୍ର ଆସିବ। ହେ ଭାଗବତ ଗୋସାଇ, ଏ ଚୈତି ଆଜି ପର୍ଯ୍ୟନ୍ତ ତମକୁ କିଛି ବି ମାଗିନି, ହେଲେ ଆଜି ଏତିକି ଅଳି କରୁଛି ପ୍ରଭୁ, ହେ ହତଭାଗିନୀ କୋଳକୁ ଛୁଆଟିଏ ଦିଅ ପ୍ରଭୁ, ମୁଁ ଏଇଠି ମୁଣ୍ଡିଆ ମାରୁଛି।
ଆଲୋ ଏ ଚୈତି, ଭାଗବତ ଗୋସାଇ ତ ଡାକ ଶୁଣିଛନ୍ତି ଲୋ। କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମା ହେଇ ଲୋକ ଲଜ୍ଜା ଭୟରେ ଏ ଛୁଆଟାକୁ ମନ୍ଦିର ପଛପଟେ ଯୋଉ କିଆ ବୁଲା ସେଇଠି ଫୋପାଡ଼ି ଦେଇଛି। ହଁ, ଏଟା କଣ ଚାହିଁଛୁ ବାବା? ଆଉ କୋଳକୁ ନଉନୁ?
ହେଇଟି ପୁଅ ନା ଝିଅ?
ହଁ, ମୁଁ କଣ ଦେଖିଛି ନା କଣ? ଆଉ ତୁ କୋଳକୁ ନେ, ଦେଖେ ନେ। ଏ ଚୈତି, ପୁଅ ନା ଝିଅ ବା?
ଝିଅ।
ଝିଅ। ହେଲେ କନ୍ୟାଦାନ ଠାରୁ ମହାପୁଣ୍ୟ ଦୁନିଆରେ କିଛି ନାହିଁ ଲୋ। ମାତା ଜାନକୀଙ୍କୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ଜନକ ରାଜାଙ୍କ ପାଖରେ ପହଞ୍ଚିଲେ, ପ୍ରଥମେ ପ୍ରଣାମ କଲେ, କହିଲେ, ହେ ରାଜା ଜନକ, ତମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛ। ହେଇ, ଆମେ କନ୍ୟାଦାନ କରିବା, ମହାପୁଣ୍ୟ ଅର୍ଜନ କରିବା, କିଛି ନହେଲେ ନାହିଁ ବା, ଏ ଛୁଆଟା ବଡ ହେଲେ ଆମ ପାଖରେ ବସି ଭାଗବତ ପଢିବ, ଆଉ ଆମ ତୁଣ୍ଡରେ ଗଙ୍ଗା ଜଳ ଦବ, ଆଉ ଶେଷ ସମୟରେ କହିବ
କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ,
କୃଷ୍ଣ ବୋଲି ଯିବ ମରିଗଲା ପରେ ସରଗକୁ ଯିବ। କିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ।
ଗୋବିନ୍ଦ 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 ପ୍ରଭୁ
ଆଲୋ ମା ଦେବୀ, ମୋ ଚଷମାଟା ଦେ। ଆରେ ମୋ ସୁନା ନାତୁଣୀଟା ପରା, ମୋ ଚଷମାଟା ଦେ।
କହିଲି ପରା ଦେବିନି, ମୋଟେ ଦେବିନି।
ଭାଗବତ ପରା ଅଧା ବୋଲା ରହିଛି, ଭାଗବତ ଅଧା ବୋଲା ରହିଲେ ଭାଗବତ ଗୋସାଇଁ ପୁରା ରାଗିବେ। ମୋ ସୁନା ନାତୁଣୀ, ମୋ ଫୁଲେଇ ନାତୁଣୀ, ମୋ ଗେଲି ନାତୁଣୀ, ଦେ ମୋ ଚଷମାଟା ଦେ।
କହିଲି ପରା ଦେବିନି।
ଆରେ ଏତେ ବଡ ପିଲାଟିଏ ହେଲୁଣି, ସବୁବେଳେ ସେ ପିଲାଳିଆଙ୍କ ଢଙ୍ଗ ଗଲାଣି। ତତେ କେତେ ଥର କହିଲିଣି ମୋ ପାଖରେ ବସି ଭାଗବତ ଅଧ୍ୟାୟ ପଢ, ସେତକ ଟିକେ ହଉନି। କୋଉ ଦିନ ମନ ହେଲେ ଟିକେ ପଢୁଛୁ, ନହେଲେ ନାହିଁ, ସବୁବେଳେ ଖାଲି ମୋ ସାଙ୍ଗରେ ଲାଗିବୁ।
ବୁଝିଲ ଜେଜେ, ମୁଁ ପରା ତମ ସାଙ୍ଗରେ ନ ଲାଗିଲେ ମୋ ଭାତ ଜମା ହଜମ
ହଉ ହଉ ହଉ, ହେଲା, ମୋ ପାଖରେ ବସି ଚାଲେ, ମୋ ପାଖରେ ବସି ଭାଗବତ ପଢିବୁ। ମୁଁ ତତେ ଭାଗବତର ସ୍ୱର ବତେଇଦେବି। ଆଉ ଶୁଣୁ, ମୁଁ ମଲା ବେଳେ ମୋ ପାଖରେ ବସି ଭାଗବତ ଅଧ୍ୟାୟ ପଢିବୁ।
ବୁଝିଲ ଜେଜେ, ତମେ ସିନା ବହି ଦେଖି ଭାଗବତ ପଢୁଛ, ମୋର ପରା ଭାଗବତ ମୁହଁରେ ଲେଖା ହେଇଛି।
ଆରେ କଣ କହୁଛୁ ବା, ତୋ ମୁହଁରେ ସବୁ ଲେଖା ହେଇଛି?
ହଁ,
ଆଚ୍ଛା, ତୋ ମୁହଁରେ ସବୁ କଣ ଲେଖା ହେଇଛି ମତେ ଟିକେ ପଢି ଶୁଣେଇ ଦେଖିଆ।
ଶୁଣିବ ଜେଜେ?
ହଁ,
ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ରାଧା ଦବ।
ଆରେ ଆରେ ବାह ବାह ବାह, ଆରେ ମୋ ସୁନା ନାତୁଣୀ ତ ବଢିଆ ଭାଗବତ ବୋଲି ଦଉଛ। ହଉ ଦେଲୁ, ମୋ ଚଷମାଟା ଦେଲୁ।
କହିଲି ପରା ଦେବିନି,
ଆରେ ଏଇନେ ଭାଗବତ ବୋଲିଲୁ, ତଥାପି ତୋର ମନ ବଦଳିଲାନି। ଦେ ମୋ ଚଷମାଟା ଦେ।
କହିଲି ଦେବିନି,
ଇଏ ଅବୁଝା ପିଲାଟା ଇଏ, ଚଷମାଟା ତୁମର କାହିଁ ଦଉନୁ କହିଲୁ?
ମୋଟେ ଦେବିନି।
ଆରେ ଦେ।
ତପି, ତତେ କେତେ ଥର କହିଛି, ତୁ ବଡ ପିଲା ହେଲୁଣି, ଜେଜେଙ୍କ ସହିତ ଜମା ଲାଗିବୁନି। ତତେ କଣ ମୋ କଥା ଶୁଭୁନି? ଶୁଭୁନି ତତେ ମୋ କଥା? ଶୁଭୁନି? ଜେଜେ କଣ ଜେଜେ? ନାଇଁ ନାଇଁ, କଣ ଜେଜେ?
ଥରେ ଚଟକଣିଟିଏ ମାରିଲ ମୁଁ ସହିଗଲି, ପୁଣି ଥରେ ହାତ ଉଠେଇ ମାରିବାକୁ ଆସିଛ, ଏତେ ସାହସ ତମର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା ଯେ।
ଅନ୍ଧ ହେଇଯାଇଥରେ ମୋର ମନ ଦୁଃଖ ନାହିଁ, ହେଲେ ମୋ ନାତୁଣୀ ଦେହରେ କେହି ଯଦି ହାତ ଦେଇଥିବ ମୋ ଛାତିରେ ପଥର ପଡ଼ିଲା।
ବାପା,
ସେ ଖାଲି ମୋ ନାତୁଣୀ ନୁହଁ, ସେ ହଉଛି ମୋ ଆଶା ବାଡି, ସେ ହଉଛି ମୋ ଆଖି, ସେ ହଉଛି ମୋ ଛାତିର କଲିଜା।
ବାପା,
ମୁଁ କହିଦଉଛି, ମୋ ନାତୁଣୀକୁ ଯଦି ଆଉ କିଏ କହିଛନ୍ତି ତାହେଲେ ମୁଁ ଏ ଘର ଛାଡି କୁଆଡେ ଚାଲିବି।
ନାଇଁ ନାଇଁ ବାପା, ଆଜିଠାରୁ ମୁଁ ତମ ନାତୁଣୀକୁ ଆଉ କିଛି ବି କହିବିନି। ଆଉ କହିବି? ଜମା କହିବି? କେବେ କିଛି କହିବିନି।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋର ଦିନ ସରେ। କେଇ ଘଣ୍ଟା ପାଇଁ ସ୍କୁଲକୁ ଯାଏ ଯେ ସେମିତି ମୁଁ ଅନ୍ଧ ହେଇଯାଏ। ତାରି ଫେରିବା ବାଟକୁ ମୁଁ ଅନେଇଥାଏ। ସେ କାନ୍ଦିଲେ ମୁଁ କାନ୍ଦେ, ଆଉ ସେ ହସିଲେ ଏ ଘରଟା ହସେ। ସେ ଖାଲି ମୋ ନାତୁଣୀ ନୁହଁ, ସେ ହଉଛି ଏ ଘରର ଦେବୀ।
ଏଇ, ତତେ ମୁଁ କେତେ ଥର ମନା କରିଛି ଏ ଜେଜେ ନାତୁଣୀଙ୍କ କଥାରେ ମୋଟେ ପଡିବୁନି ବୋଲି।
କଣ କହିଲି କି ମୁଁ?
ମୋ ଝିଅ ଯଦି ଗୋଟେ ଚଷମା ଭାଙ୍ଗିଦେଲା ସେଠୁ କଣ ହେଲା? 100ଟା ଚଷମା କିଣା ହବ। ଯେତେ ଯାହା ହେଲେ ମୋ ଗେଲା ଝିଅଟି।
ବାପା, ଠିକ କହିଛ ତମେ। ଗୋଟିଏ ଚଷମା ଭାଙ୍ଗିଗଲେ କଣ ଅଛି, ମୁଁ ପରା ଜେଜେଙ୍କ ପାଇଁ ଏ ଘରେ ଚଷମା କମ୍ପାନୀ ଖୋଲିଦେବି।
ହଁ, ଚଷମା କମ୍ପାନୀ 5 ଟଙ୍କା କି 10 ଟଙ୍କା ହେଇଛି ତ ତମର ଗୋଟାଏ କଣ, ଚାରି ପାଞ୍ଚଟା କମ୍ପାନୀ ବସେଇବି।
ବୁଝିଲ ଦାଦା, ମୁଁ ବି ତମ ପରି ବହୁତ ପାଠ ପଢିବି, ବଡ ଅଫିସର ହବି, ଆଉ ଜେଜେଙ୍କ ପାଇଁ ଏ ଘରେ ଚଷମା କମ୍ପାନୀ ଖୋଲିଦେବି।
ହଁ, ମୋ ଦେବୀ ମା ବଡ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, କହିଲ ତମର ଫରମାଇଶ ସବୁ କଣ? ମାନେ ମୁଁ ଏକ୍ଜାମ ଦେଇ ଆସିଲା ବେଳେ ତମ ପାଇଁ କଣ ଆଣିବି?
କଣ ଆଣିବ, କଣ ଆଣିବ,
କହିଦେ କହିଦେ, ମନେ ପକେଇକି କହିଦେ।
କଣ ଆଣିବ? ହଁ ଦାଦା, ତମେ ଯେତେବେଳେ ଆସିବ ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
ମୋ ମା,
ଆଉ ସେଇ ଭାଗବତ ବହି ମୁଁ ଜେଜେଙ୍କ ପାଖରେ ବସି ସକାଳେ ସନ୍ଧ୍ୟାରେ ପଢିକି ଶୁଣେଇବି।
ଆଚ୍ଛା ହଉ, ଠିକ ଅଛି। ଆଉ କଣ ଆଣିବି କହିଲ?
ଆଉ କଣ ଆଣିବ? ଆଉ କଣ ଆଣିବ?
ଆଉ କଣ ଆଣିବ, ଆଉ କଣ ଆଣିବ, ମନ ପକେଇ ରଖିଥା, ଦାଦା ଆସିଲେ କହିବୁ। ଏଇ ଟ୍ରେନ ଟାଇମ ହେଇଗଲା।
ଆଚ୍ଛା ହଉ, ଠିକ ଅଛି। ମୋ ଦେବୀ ମା ପାଇଁ ମୁଁ ମୋ ମନ ପସନ୍ଦର ଜିନିଷ ଆଣିବି।
ଠିକ ଅଛି।
ଚିନୁ,
ବାବୁ,
ବ୍ୟାଗରେ ଟିଫିନ ରଖିଦେଇଛି, ମନେକିରି ଖାଇବ।
ଠିକ ଅଛି। ହଁ, ଖାଇବି।
ଆଉ ପହଞ୍ଚିଲା ମାତ୍ରେ ମନେକିରି ଫୋନ କରିବ, ହେଲା?
ଠିକ ଅଛି ବାବୁ।
କିନ୍ତୁ ଆଉ କଣ କହୁଥିଲି କି?
ଆଉ କଣ କହୁଥିଲି କି? ଦିଅର ଭାଉଜ ଦି ଜଣ ଯାକ କାଲି ରାତି ସାରା ଗପିଲ, କଥା ସରିଲାନି, ପୁଣି ବାହାରିଲା ବେଳକୁ ଆଉ କଣ କହୁଥିଲି କି? ଏଇ ଟ୍ରେନ ଟାଇମ ପୁରା ଡେରି ହେଇଗଲାଣି।
ବୁଝିଲ, ତମ ଦେହ ଜମା ସହୁନି। ଛୁଆଟାକୁ ଟିକେ ଭାଗବତ ଗୋସାଇଙ୍କର ପାଦୁକ ତ ପାଇବାକୁ ଦିଅ।
ଭାଇ,
ଏଇ ଟ୍ରେନ ଟାଇମ ବା ଡେରି ହେଇଗଲାଣି।
ଖାଲି ତ ଡେରି ହେଇଗଲା, ଡେରି ହେଇଗଲାଣି।
ଜମା ଲାଗିବନି, ମନ ଦେଇ ପାଠ ପଢିବି, ଠିକ ଅଛି?
ଚିନୁରେ,
ଏ ଚିନୁ।
ଏଇ ଦେଖ, ଭାଇଟା ମୋର ଅନୁକୂଳ ବାହାରୁଛି, ପଛରୁ ଡାକୁଛୁ, ଅମଙ୍ଗଳ ହବନି?
ନାଇଁ ଭାଇ, ମୁଁ ଅନୁକୂଳ କରି ବାହାରକୁ ଗଲାବେଳେ ମା ପଛରୁ ଡାକିଲେ ଶୁଭ ହେଇଥାଏ। ଏ ଖାଲି ମୋ ନୂଆ ବୋଉ ନୁହନ୍ତି, ଏ ହଉଛନ୍ତି ମୋ ମା। ତମେ ଦେଖିବନି ବାବୁ, ତମରି ଆଶୀର୍ବାଦରୁ ମୁଁ ଏ ସହରର ବଡ ଓକିଲ ହେବି।
ଚିନୁରେ, ଗଲାବେଳେ ମୁଁ ତୋତେ ପଦେ କଥା କହୁଛି। ଏ ଘର ଜମିବାଡି ସବୁ ତୋରି ପାଠ ପଢା ପାଇଁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡିଛି। ଏ ଘରର ସମ୍ବଳ କହିଲେ କେବଳ ତୁ। ମୁଁ ଆଉ କେଇଟା ଦିନ ବଞ୍ଚିବି, ହେଲେ ଏ ଦିଟାକୁ ତୁ କେବେ ହତାଦର କରିବୁ? ତୁ ତୋର ଧର୍ମ ରକ୍ଷା କର, ଧର୍ମ ରକ୍ଷା କର।
ବାପା, ତମେ ସେମିତି କଥା କାହିଁ କହୁଛ କହିଲ? ବାପା ମା ମାନେ ପିଲାମାନଙ୍କ ପାଇଁ ଜୀବନ ସାରା ତ୍ୟାଗ କଲେ ବି ତାଙ୍କ ପାଖରେ କମ ପଡିଯିବ। ତା ଛଡା ଚିନୁ ତ ଆମ ଭାଇ ନୁହଁ, ସେ ହଉଛି ଆମ ପୁଅ। ଆମେ ତା ପାଇଁ ଜୀବନ ସାରା ତ୍ୟାଗ କଲେ ବି ତା ପାଖରେ କମ ପଡିଯିବ। ଚିନୁ, ତୋ ବାପାଙ୍କ କଥା ଜମା ବି ଧରିବୁନି, ମନେ ଦେଇକି ପରୀକ୍ଷା ଦବୁ। ଆଉ ପରୀକ୍ଷା ଦେଲା ପରେ ପ୍ରଥମେ କଲେଇ ମାନେ ମୁଣ୍ଡରେ ମାରି ଲେଖିବୁ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ସେଇ ମାଇକିନିଆଟା ମୋ ବିରୁଦ୍ଧରେ ସବୁବେଳେ ଗଲା। କହି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିଦେବା ପାଇଁ, ହେଲେ ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ପୂଜା କାମ ସରିନି। ସେ ଶଳା ପୁରୋହିତଟା ବି ଗୋଟିଏ ମନ୍ତ୍ର ଚାଲୁନି। ଆଗ ମାଇକିନାଟା ଏମିତି ପୂଜା ପାଠ।
ତଣ୍ଟିକୁ ଚେପି ମାରିଦେଲି। ଏଇଟାକୁ ଦ୍ୱିତୀୟ ହେଲି ଯେ ଏଇଟା ବି ସେଇଆ, ସବୁ ଗୋଟିଏ ନାଉର ମଞ୍ଜି। କେତେବେଳେ ମୁଣ୍ଡକୁ ପିତା ଚଳିବ ତ ଶାଳୀୟ ବେକଟାକୁ କୁକୁଡ଼ା ଭଳିଆ ମୋଡ଼ିଦେଲି ଯେ କେନେ ପାଞ୍ଜୁରି ଯିବ। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା,
କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ ହରେ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତା ଠିଆ ପାଲା। ତିନି ତିନିଟା ଥେଇ। ଯଥାଜ୍ଞ ପିତାଶ୍ରୀ।
ଯୋଗ୍ୟବନ୍ତ ପୁଅ ମୋର। ବାପା ନନ୍ଦଲାଲା, ସେ ବେଳ ଗଡ଼ି ରାତି ଆସି 9ଟା ହେଲାଣି ଯେ, କିଛି ବ୍ୟବସ୍ଥା ଅଛି ନା ନାଇଁ?
ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ଆଚ୍ଛା,
ଆଜି ମୟୂରଭଞ୍ଜ ସ୍ପେଶାଲ। ଟିଂ ଟିଂ ଟିଂ।
ଚାଖଣା ଟିକେ ଆଣିପାରିବୁନି?
ପିତାଶ୍ରୀ, ମୁଁ ମାତାଶ୍ରୀ କହିଲି, ମାତେ ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଇ କରିଦିଅ, ଗଲେ କାକୁଡି ଅଛି, ଟିକେ ସାଲାଡ କରିଦିଅ। ମାତେ ଲାଗେ କି ପଞ୍ଚମ
ଶାଳୀ ମାଇକିନାଟା ମୋ ପେଟ ମାରିଦବ। ଖାଇବା ପିଇବା ବିନା ମତେ କଣ୍ଟା କରି ସାରିଲାଣି। ମାଧବୀ, ଏ ମାଧବୀ, ତଣ୍ଟିକୁ ଚେପିବିଆ। ସକାଳୁ ସନ୍ଧ୍ୟା ଯାଏ ଗୋଟେ ପାଲା ଚାଲିଛି,
କଣ ହେଲା? କଣ ପାଇଁ ମତେ ଡାକୁଥିଲ?
ମୋର ହଳ କରିବା ପାଇଁ ଡାକୁଛି। ତତେ କେତେ ଥର ତୋ ମା ପୁଅ କହିଛି, ତମେ ଯେତେ ପୂଜା ପାଠ କରୁଛ କର, ମୋର କିଛି ଯାଏ ଆସେ ନାହିଁ, ହେଲେ ଆମ ମା ବାପା ପୁଅଙ୍କ ପେଟ ଜମା ମାରିବ।
ମାରିବନି, ମାରିବନି।
ସନ୍ଧ୍ୟା ଯାଇ ରାତି 9ଟା ହେଲାଣି, ଗୋଟେ ପାଲା ଚାଲିଛି। ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପା ପୁଅଙ୍କର ଟିକେ କ୍ଲାସ ଚାଲେ ବୋଲି?
ଆଜି ହଉଛି ଭଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ ଚଳିବନି?
ମାଧବୀ, ସକାଳୁ ସକାଳୁ ଗୋଟେ ଲମ୍ବା ଚିଠା ଧରେଇ ଦେଇ କହିଲି କଣ ନା ଭାଗବତ ଗୋସାଇଙ୍କ ଜନ୍ମଦିନ। ତୋ ଚିଠା ମୁତାବକ ସବୁ ଆସିଲା ଟି? ଆରେ ମୋ କାମ ବେଳକୁ ଏତେ ପୁନେଇ ପର୍ବ ଦେଖାଉଛୁ କାହିଁକି? ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କଲି। ଆଜି କାହିଁ ଦେହଟା ଜମା ଭଲ ଲାଗୁନି।
ମତେ ବି ଭାରି ଆସ୍କାତିଆ ଲାଗୁଛି ପିତାଶ୍ରୀ।
ଆରେ ଯାଉନ
ଆଜି ଏ ଘରେ ଆଇଁଷ ହେଇପାରିବନି। ଭଗବତ ଗୋସାଇଙ୍କ ପ୍ରସାଦ ପାଇବ ଆସ।
ମାତେ ମାତେ ମାତେ, ଟିକେ ସୁରାପାନ ନ କଲେ ପିତାଙ୍କ ଆତ୍ମାକୁ ଶାନ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଚୁପ୍! ବାପ ପୁଅ ଦିଟା କେହି କାହାକୁ କମ ନୁହନ୍ତି।
ଦେଖି ଚାହିଁ କଥାବାର୍ତ୍ତା କର।
ବାପ ପୁଅ ସାଙ୍ଗ ହେଇ ମଦ ମାଂସ ଖାଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ପୁତ୍ରକୁ ଲାଳନ ପାଳନ, 15 ବର୍ଷ ଯାଏ କରିବ ମନମୁଖୀ ଶାସନ, 16 ବର୍ଷ ହେଲେ କରିବ ପୁତ୍ର ସଙ୍ଗେ ମିତ୍ରପଣ।
ଲାଳନ ପାଳନ
ଏ କଥା କହିଛନ୍ତି ମୁନି ଋଷିଗଣ।
ଯଥାଜ୍ଞ ପିତାଶ୍ରୀ। ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା, କହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବସି ଖାଇବୁ ବାପ ଧନ ହେ ଗୋବିନ୍ଦ, କେବେ ସରିବ ବାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଓ କଣ କହିଲା?
ବେକରେ ତୁଳସୀ ମାଳ ପକେଇ ମଦ ମାଂସ ଖାଉଛୁ। ସୀତା ଚରିତମା କାଟି ଏମିତି ମଦ ମାଂସ ଖାନା। ମୋ ସୁନାଟା ପରା। ଆରେ କାନ୍ଧରେ ଧର୍ମ ରହିବେନି।
ଏତେ ଧର୍ମ ମାଇ ଶୁଣା ନା, ମୁଁ ବହୁ ଧର୍ମ କରିଛେ।
କି ଧର୍ମ କରିଛ ତମେ? କି ଧର୍ମ କରିଛ? ଗରିବ ମାନଙ୍କ ଠାରୁ ସୁଧ ଆଦାୟ କରୁଛ। ଜଗନ୍ନାଥ ମନ୍ଦିର କରି ଘର ଭିତରେ ମଦ ମାଂସରେ ବୁଡି ରହୁଛ। ବ୍ରାହ୍ମଣ ହେଇ ତମେ ଚଣ୍ଡାଳ କାମ କରୁଛ। ତମେ ଦିଟା ଗୋଟେ ଗୋଟେ ଧର୍ମ ଛଡା।
ତୁ ମତେ ଧର୍ମ ଛଡା କହିବୁ? ତୁ ମତେ ଧର୍ମ ଛଡା କହିବୁ? ତମେ ମା ପୁଅ ଦିଟା କାହା ପଇସାରେ ଅୟସ କରୁଛ? ଦାମୀ କଟନ ଶାଢୀ ପିନ୍ଧିବୁ, ସରୁ ଅରୁଆ ଚାଉଳ ଭାତ, ପୁଳି ଡାଲି ପରି ଡାଲି ନହେଲେ ଭାତ ତଣ୍ଟିରେ ଗଳୁନି। ତୁ ପୁଣି ମତେ ଧର୍ମ ଛଡା କହିବୁ? ତୋ ରଙ୍ଗ ଛଡେଇ ଦେବି। ମାଛ କି ଚିକେନ ଟିକେ ଫ୍ରାଏ କରି ଆସ।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି।
ଛାଡ଼ିବେନି, ତାକୁ ଛାଡ଼ିବେନି। ଏ କେଶ ବଡ଼ପଣ୍ଡା ମୁହଁ ଉପରେ ଦବା ଛାଡ଼ିବେନି, ଏଟାକୁ ଜୀବନ୍ତ ଫାଡ଼ିଦେବି।
ପିତାଶ୍ରୀ, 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 ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କ ପୁଣ୍ୟ ବଳେ ତେମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ଶାକାହାରୀ ଚାଖଣାରେ ଚଳେଇ ଦବା, ନୋ ଟେନସନ।
ଓ
ଆସନ୍ତୁ। ପ୍ରେମ କରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ କଦମ୍ବ ଖାଉଛି ଅନ୍ତରେ।
ପ୍ରସାଦ ନିଅନ୍ତୁ ବାବୁ, ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଛୁ।
ପୁରୋହିତ, ମଦ ସହିତ ମହାପ୍ରସାଦ ଖାଇବା ମହାପାପ। ପଳେଇ ଯାଅ, ପଳେଇ ଯାଅ।
ବର୍ଷକ 12 ମାସ ଶ୍ରେଷ୍ଠ ପୂର୍ଣ୍ଣିମା ଆଉ ଇନ୍ଦ୍ର ପୂର୍ଣ୍ଣିମା, ଆଜି ଭଳି ଦିନରେ ମଦ ମାଂସ ଖାଇଲେ ଘୋର ପାପ। ପାପ କେମିତିକା ଜିନିଷ ତୁ ଦେଖିଛୁ? ଏଠି ଆସି ଆମକୁ ବାଧା ଦେବା ମହାପାପ। ଆରେ ଆତ୍ମା ଯାହା ଚାହୁଁଛି ସେୟା କର। ଆତ୍ମା ଚାହିଁଲା ଆମେ ସୁରାପାନ କଲୁ, ପୂଜା ସରିଲା, ଦକ୍ଷିଣା କେତେ ଟଙ୍କା? ଦକ୍ଷିଣା କେତେ ଟଙ୍କା?
ଦକ୍ଷିଣା ନିଅ, ଆଉ ଗୋଟେ କ୍ୱାଟ ପାଇଁ ପଇସା ନିଅ, ମାରିଦେଇ ଶୋଇପଡିବ, ଆରାମ ଲାଗିବ। ଯାଅ।
ଏ ଦାମୋଦର ପୁରୋହିତ ଟଙ୍କା ପାଇଁ ପୂଜା କରେନି, ପୂଜା କରେ ଭାଗବତଙ୍କ ସହିତ ପାଇଁ, ପୂଜା କରେ ଯଜମାନର ମଙ୍ଗଳ ପାଇଁ, ପୂଜା କରେ ଯଜମାନର ପିଣ୍ଡଦାନ ପାଇଁ।
ଓ ପୁରୋହିତ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ପାଇଯିବେ।
ତମ ଭଳି ପାପୀଙ୍କ ହାତରୁ କେବେ ବି ପିତୃପୁରୁଷ ପିଣ୍ଡଦାନ ପାଇବେନି। ପୁରୋହିତ, ବହୁତ ବଡ ବଡ କଥା କହୁଛୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇଁ ମନ୍ଦିର ତିଆରି କରେ, ପ୍ରତ୍ୟେକ ଦିନ 1000 ଟଙ୍କା ଲେଖାଏଁ ଭୋଗ ଲଗାଉ। ଏଇଟା କଣ ପୁଣ୍ୟ ନୁହେଁ? ଶୁଣ କେଶବ ବୁଢା, ବ୍ରାହ୍ମଣ କୁଳେ ଜନ୍ମ ନେଇ ମଦ ମାଂସରେ ବୁଡି ରହୁଛ। ତମ ଭଳି ହଜାର ମନ୍ଦିର ତିଆରି କଲେଣି, ସେ ମନ୍ଦିର କେବେ ଦେବତା ପୂଜା ପାଇବେନି, ପୂଜା ପାଇବେ ରାକ୍ଷସ। ତୋର ଏତେ ନସର ପସର କହନା, ଦକ୍ଷିଣା ନେ, ଚୁପଚାପ ଘରକୁ ଯା। ରାଜା ଅବିକା କଣ କହିଲ? ସେ ଭାଗବତ କଥାବାର୍ତ୍ତା ବନ୍ଦ କର। ଶୁଣ କେଶବ ବଡ଼ମୁଣ୍ଡା, ବ୍ରାହ୍ମଣ କୂଳେ ଜନ୍ମ ନେଇ ମଦମାଂସରେ ବୁଡ଼ି ରହୁଛ। ତୁମ ଭଳି ପାପୀ କଥା ଆଜି ବିପ୍ଳବର ଶାସନରେ ଉଠାଇବି, ପଡ଼ିବ ଭାଗବତ ଅଭିଶାପ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତାଶ୍ରୀ ମୋ ପାଇଁ ସ୍ୱର୍ଗ ଠାରୁ ବି ବଡ। ମୋ ପିତାଶ୍ରୀଙ୍କ ପାଦ ତଳ ମୋ ପାଇଁ ଚାରିଧାମ ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କ ଅଭିଶାପ ଦବୁ, ଶଳା ତୋ ଶେଷ ଘଣ୍ଟି ବଜେଇ ଦେବି ବେ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋକୁଳ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କରିବ, କରିଦେବି ତା ଠିଆ ପାଲା। ତିନି ଦିନ ଥେଇ ତେରେ ଥେଇ।
ବାପା, ଭାଇ, ତମେ ମାନେ ଏ ନିରୀହ ପୁରୋହିତଟାକୁ ମାରିଦେଲ।
ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ଯିଏ ହବ ମୋ ପିତାଙ୍କ ବାହିନୀ, ଘୁଷିବି ତା ପେଟରେ ଛୁରୀ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଉ ବନ୍ଦ କର ସେ ଗୋବିନ୍ଦର ନାମ। ମଦ ନିଶାରେ କୁଳ ପୁରୋହିତଟାକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ମୋହନା
କଣଟା ଭାସିଗଲା ସେଠୁ? ଗୋଟିଏ କୂଳ ପୁରୋହିତ ମରିଗଲା ବୋଲି କଣ କୂଳ ପୁରୋହିତ କୂଳ ବୁଡ଼ିଗଲା? ଆରେ ଟଙ୍କା ଦେଲେ ହୋମ ଯଜ୍ଞ କରିବା ପାଇଁ ପୁରୋହିତ ଅଭାବ ରହିଲେନି।
ଗର୍ବ ଅହଙ୍କାର ଆତ୍ମା ବଢିବା କ୍ଷଣସ୍ଥାୟୀ ନୁହେଁ ବାପା। ଯାହାର ଜଳନ୍ତି ଉଦାହରଣ ମହାମୁନି ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତି ଗର୍ବୀ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ ବାପା, ସୁନିଶ୍ଚିତ।
ନନ୍ଦୁ, ନନ୍ଦୁରେ, ଏ ଶଳା କେମ୍ପାଟା ମୋ ଛୁଆ ନୁହେଁ।
ପିତାଶ୍ରୀ, ପିତାଶ୍ରୀ, ଏ ଶଳା କେମ୍ପା କୋଉ କୂଳକୁ ନୁହଁ। ଘରେ ବସି ତାସ ପାଲି ଖେଳି ଖେଳି ତା ମୁଣ୍ଡ ଗଲାଣି। ସକାଳୁ ସଞ୍ଜ ଯାଏ ତ ଖାଇବା ପିଇବା ତ ମେଡିସିନ ଏତିକି ଖର୍ଚ୍ଚ ହଉଛି, ତା ହିସାବ ରଖିଲୁ?
ହଁ, ମୁଁ ହିସାବ ରଖିଛି, ଆଉ ହିସାବ ରଖି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସିଏ ନୁହେଁ ସୁଖେ ପ୍ରୟୋଜନ। ଏ ଘରର ଗୋଟେ ଗୋଟେ ଭାତର ପାପ କହିଲେ ସରିବନି। ଏ ଘରେ ଜନ୍ମ ନେବାଟା ଅଭିଶାପ, ଅଭିଶାପ।
ଅଭିଶାପ ଶବ୍ଦଟା ପାଟିରେ ଧରନା ପୁଅ।
ମୋ ହିସାବରେ ରହ, ତା ନହେଲେ
ମତେ ମାରିଦବ ତ ମାରିଦିଅ, ତମ ଭଳି ବାପର ପୁଅ ହବାଟା ଭୁଲ, ମହାଭୁଲ।
ଅଲକ୍ଷଣା ହତଲକ୍ଷ୍ମା, ମୋ ମୁହଁ ଉପରେ ଜବାବ ଦଉଛୁ। ମୋ ଭେଜା ଗରମ କରନା, ପଳା ପଳା, ମୋ ଆଖି ସାମ୍ନାରୁ ପଳା। ନନ୍ଦ, ଲାଶ ଉଠା, ଆ ଦେହରେ ପେଟ୍ରୋଲ ଢାଳି ୟାକୁ ଜାଳିଦବା।
ପିତାଶ୍ରୀ, ପିତାଶ୍ରୀ,
ଅସ୍ଥି ପାଉଁଶକୁ ନେଇ ସମୁଦ୍ରରେ ବିସର୍ଜନ କରିଦେବା। ବିଚାରା ପୁରୋହିତଟା ମୋକ୍ଷ ହେଇଯିବ।
ନାଇଁ ନାଇଁ, ମୁଁ ତମମାନଙ୍କୁ ପୋଲିସ ଦେବେ।
ପିତାଶ୍ରୀଙ୍କ ମୁହଁରେ ଜବାବ ଦଉଛୁ।
ମୋ ପୁଅକୁ କାହିଁକି ଏମିତି ମାରୁଛ? କାହିଁକି ମାରୁଛ? ମୋହନ, ଆରେ ଯା, ତୁ ଘର ଭିତରକୁ ଯା।
ଏ ମାତାଶ୍ରୀ,
ବୋଉଲୋ, ମୋ ଆଖି ଆଗରେ ବାପା ଭାଇ
ଏ ମାତାଶ୍ରୀ, କେମ୍ପା ମୁହଁରେ ଲଗାନ୍ତେ, ନହେଲେ ମୋ ମୁଣ୍ଡକୁ ପିତ ଚଢିଲା ଶୁଣା ଗଣ୍ଡି ମୁଣ୍ଡ ଅଲଗା କରିଦେବେ।
ଏତେ ପାପ ଧର୍ମ ସହିବନି।
ତୋ ପାଟିଟା କଣ ଟିକେ ଚୁପ୍ ହେଇପାରୁନି? ହଁ ଶୁଣ, ତମେ ଏ ଲାଶଟାକୁ ନେଇ ପୋଡ଼ି ଦିଅ। ମୁଁ କଥା ଦଉଛି, ମୋହନ କାହାକୁ ବି କିଛି କହିବନି, କିଛି କହିବନି, କିଛି କହିବନି।
ନନ୍ଦୁ, ନନ୍ଦୁରେ, ଆଜି ପର୍ଯ୍ୟନ୍ତ ଯାହା ଭାବୁଥିଲି ଏ ସ୍ଥାୟୀ ମାଇକିନିଆଟା ମୋ ନୁହେଁ, କିନ୍ତୁ ଆଜି ଯାହା ଦେଖୁଛି ଏ ସ୍ତ୍ରୀଟା ତ ମୋ ଗୋଟା ପରେ ମୋରି।
ପିତାଶ୍ରୀ, ପିତାଶ୍ରୀ,
ଆଉ
ପିତାଶ୍ରୀ,
ଚାଲ ଚାଲ ଚାଲ, ଉଠା ଉଠା, ଯିବା, ଲାଶ ଉଠା।
ପିତାଶ୍ରୀ, ନନ୍ଦଲାଲା ଭାଗବତ କହିଲା, କହିଲା ହରି ଭକତେ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ଗୋବିନ୍ଦ।
ଓ କଣ କହିଲା?
ଯେତେ ହବୁ ଭବୁ ପାରି ହେ ଗୋବିନ୍ଦ, ହରିକୁ ତୁନେ ନ ଧର ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ବୋଉଲୋ, କଷ୍ଟ ଦେଖି ମୁଁ ଆଉ ସହିପାରୁନି, ମୋର ମରିଯିବାକୁ ଇଚ୍ଛା ହଉଛି।
ଏ ପାପ ସେ ବାପା ପୁଅଙ୍କ ପାଇଁ କିଛି ବି ନୁହଁ।
ମୁଁ ସବୁ କଥା ପୋଲିସକୁ କହିଦେବି।
କେତେ କଥା ତୁ ପୋଲିସକେ କହିବୁ, କେତେ କଥା ତୁ କହିବୁ? ଆରେ ଏମାନେ ପର ନାରୀ ହରନ୍ତି, ଗରିବ ମାନଙ୍କ ଠାରୁ ଜୋର କରି ଋଣ ଆଦାୟ କରନ୍ତି, ମଣିଷ ବି ମାରନ୍ତି, ଦିନ ସାରା ମଦ ମାଂସରେ ବୁଡି ରହନ୍ତି, ଆଉ ରାତି ହେଲେ ମହଲରେ ସୁନ୍ଦରୀ ମାନଙ୍କର ହାଟ ବସେ। ଏ ବାପା ପୁଅଙ୍କ ପାପ କଥା କହିଲେ ବି ସରିବନି।
ଏଭଳି ପାପୀ ମଣିଷ ଫାଶୀ ପାଇବା ଦରକାର।
ଫାଶୀ ଖୁଣ୍ଟ ବି ଏ ବାପା ପୁଅଙ୍କୁ ଡରୁଛି।
ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି।
ନାଇଁ, ତୁ ସେମିତି କହନା, ସେମିତି କହନା। ଦରକାର ପଡ଼ିଲେ ଏମାନେ କୋଉଦିନ ତୋତେ ବି ମାରିଦେବେ।
ପାପକୁ ଦେଖିବା ଅପେକ୍ଷା ନିଜେ ମରିଯିବାଟା ଭଲ।
ନାଇଁ, ତୁ ମରିଗଲେ ମୋ ଆଖିରୁ ଲୁହ ପୋଛିବ କିଏ? ଏ ନର୍କପୁରୀରେ ତୁ ପରା ମୋ ପାଇଁ ସ୍ୱର୍ଗ, ଆଉ ଏ ବିଷ ଭିତରେ ତୁ ପରା ମୋ ପାଇଁ ଶୁଣେ, କାନ୍ଦି ପାରେ ନା କି ପ୍ରତିବାଦ କରିପାରେ ନା, ପଥର ଭଳି ମୁଁ ସବୁ ସହିଯାଏ। କାହିଁକି ନା ଏଠି ତୁଣ୍ଡ ଖୋଲିଲେ ମହାଭାରତ, ଆଉ କଥା କହିଲେ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ମୁଁ ଜାଣିଛି ଦୁନିଆ, ମୁଁ ଜାଣିଛି ଏ ଘରେ ମୋର ବାର ଓଷା 13 ବ୍ରତ ଏସବୁର କିଛି ମାନେ
ବୋଲ, ତୁ ପରା କହୁ ସକଳ ଘଟେ ନାରାୟଣ, ଅନାଦି ପରମ କାରଣ। ନାଇଁ ବାବୁ ନାଇଁ, ଏମାନେ ନାରାୟଣ ନୁହନ୍ତି, ଏମାନେ ଗୋଟେ ଗୋଟେ ରାକ୍ଷସ, ରାକ୍ଷସ ଏମାନେ।
ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ଆମେ ମା ପୁଅ ଦି ଜଣ ଯାକ ସବୁ ସହିଯିବା, ଆଉ ଯୋଉଦିନ ସହି ନ ପାରିବା ସେଇଦିନ ଭଗବତ ଗୋସାଇଙ୍କୁ ନଦୀରେ ଭସେଇ ଦେ, ଆମେ ମା ପୁଅ ଦି ଜଣ ଯାକ ବିଷ ଖାଇଦବା।
ନାଇଁ ବୋଉ, ତୁ ପରା ମୋର ସକଳ ତୀର୍ଥ, ଆଉ ତୋ ପାଦ ତଳ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେ ପର୍ଯ୍ୟନ୍ତ ଚୁପ୍ ରହିବି ଯେ ପର୍ଯ୍ୟନ୍ତ ତୁ ମତେ କହିବୁ।
ତୁ ସେଇଦିନ ପାଟି ଖୋଲିବୁ ଯୋଉଦିନ ମୋ ପାଟିରେ ଟୋପାଏ ପାଣି ଦେଇ ଭାଗବତରୁ ସେଇ ପଦେ ଗାଇବୁ, ହଁ କୃଷ୍ଣ ବୋଲି ଯାଉ ଯିବ।
ବାପା, କହିଛି ଆଉ ତମେ ସବୁ କୁଆଡ଼େ ଗଲ? ଦୌଡ଼ି ଆସ, ଦୌଡ଼ି ଆସ।
କଣ ହେଇଛି?
ବାପା, ଆମ ଚିନୁଟା ଏତେ ତଳକୁ ଖସିଗଲା,
ଏ କଣ ହେଇଛି କଥାଟା ତ ଖୋଲିକି କୁହ।
ବା ଏଇ ବୋହୂକୁ ଧରି ଘରକୁ ଆସୁଛି।
ଏଇଠି ଏଇ କଥା ପାଇଁ ତମେ ଏତେ ଛାନିଆ ହେଇଯାଉଛ ନା? ଆଜିକାଲି ପୁଅ ଝିଅ ମାନେ ନିଜ ମନ ପସନ୍ଦରେ ବାହା ହଉଛନ୍ତି, ସେମିତି ମୋ ଦିଅର ଚିନୁଟା ନିଜ ମନ ପସନ୍ଦରେ ବାହା ହେଇଥିବେ, କଣଟା ଏଇଟା ନୂଆ କଥା ଯେ?
ଆଉ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? କଥାଟାକୁ ଏତେ ହାଲୁକାରେ କଣ ପାଇଁ ନଉଛୁ?
ହଁ
ଆରେ କାହାକୁ ବାହା ହେଇଛି ସେ କଥା ଶୁଣିଲେ ଆକାଶଟା ତ ମୁଣ୍ଡ ଉପରେ ଛିଡି ପଡିବ, ପୁରା ତୋର ମାଟିଟା ତୋର ଉଭେଇ ଯିବ।
ହେଇଟି କହିବଟି ମୋ ଦିଅର ଚିନୁ କାହାକୁ ବାହା ହେଇଛନ୍ତି କହୁନ?
ପଣ୍ଡା ସାଆନ୍ତଙ୍କ ଝିଅକୁ।
ନାଇଁ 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 ନାଇଁ, ଏ ବାହାଘର ହେଇପାରିବନି। ଏ ଜୟିତା, ତୁ ଯା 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 ଯା, ସେମାନଙ୍କୁ ଦାଣ୍ଡୁ ଦାଣ୍ଡୁ ବିଦା କରିଦେ। ସେମାନେ ଏ ଘର ଭିତରେ ପଶି ପାରିବେନି, ପଶି ପାରିବେନି ଏ ଘର ଭିତରେ।
କାହିଁକି ପଶି ପାରିବେନି? କଣ ପାଇଁ ସେମାନେ ପଶି ପାରିବେନି? ପ୍ରେମ କରି ବାହା ହବାଟା ପାପ ନା ଅପରାଧ? ସେମାନେ ଏ ଘରକୁ ଆସିବେ। ହେଇଟି ତମେ ଜମା ବ୍ୟସ୍ତ ହୁଅନି, ତମେ ଯା ଦାଣ୍ଡ ଦୁଆର ଅପେକ୍ଷା କରିଥାଅ, ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇ ଆସୁଛି।
ଆରେ ତୁ ବୁଝୁନୁ କାହିଁକି? ଆମେ ପରା ଅଜାତି ଅଛୁଆ ମଣିଷ, ଆମ ଛାଇ ପଡ଼ିଲେ ଯାହାର ପିଣ୍ଡ ମାରା ହେଇଯାଏ, ନ ଗାଧେଇଲେ ଘରକୁ ଯାଆନ୍ତି ନାହିଁ। ଆମ ପାଇଁ ଦିଅ ଦେଉଳ ମନା, ଭାଗବତ ଗୋସେଇ ମନା। ଭୁଲ କରିଦେଲା, ମସ୍ତ ବଡ ଭୁଲ କରିଦେଲା ମୋ ଭାଇଟା।
କେହି କିଛି ବି ଭୁଲ କରିନାହାନ୍ତି। ଏଇଠି ଅନେଇଲ, ତମେ ସେମିତି କଥା ଜମା ବି କହିବନି। ମୋ ଦିଅର ଚିନୁ ଅଶିକ୍ଷିତ କି ମୂର୍ଖ ନୁହେଁ ମ। ସେ ପଣ୍ଡା ସାଆନ୍ତଙ୍କ ଝିଅ ଆମ ଚିନୁ ମିଶି ବାହା ହେବା ପାଇଁ ନିଷ୍ପତ୍ତି ନେଇଥିବେ।
ଏ ମା, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ଲାଗିବ।
ବାପା ଆସିଗଲେ, ଆସିଗଲେ।
ହେଇଟି କାହିଁ ତମେ ଛାନିଆ ହଉଛ କହିଲ? ଆମ ବୋଉ ଆମ ଘରକୁ ଆସିବ, ଆମେ ତାକୁ ବନ୍ଦାପନା କରି ଘରକୁ ନବା, ତାପରେ କଣ ହବ ବସିକି ଚିନ୍ତା କରିବା ଆଉ କଣ।
ଆଉ ତୁ ବୁଝୁନୁ କାହିଁକି? ପଣ୍ଡା ସାଆନ୍ତ ଯୋଉ ଭଳିଆ ଲୋକ, ସିଏ ଆମ ଚିନୁକୁ ଜମା ଜୁଆଇଁ
ଛୁଆ ଛୋଟ ଜାତି ହେଲେ ବି ଜାତିରେ ଗୋଟାଏ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ସମସ୍ତଙ୍କୁ।
ଗୀତା, ବାପା ଭାଇ ନୂଆ ବୋହୂକୁ ପ୍ରଣାମ କର, ଯାଅ।
ନା ମା, ଆମକୁ ପ୍ରଣାମ କରିବା ଆଗରୁ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଚିନ୍ମୟକୁ ପ୍ରେମ ବିବାହ କରିଛ, ଏ କଥା ତମେ ତମ ବାପାଙ୍କୁ ପଚାରିଥିଲ?
ନା।
ଆମ ଜାତି ବିଷୟରେ ସବୁ କିଛି ଜାଣିବି ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ଆମ ଘରର ବୋହୂ ହେଲେ ସବୁଦିନ ପାଇଁ ତମ ଘର ତମ ପାଇଁ ବନ୍ଦ ହେଇଯିବ।
ଗୋଟେ ଝିଅ ପାଇଁ ତା ବାପ ଘର ଅଢେଇ ଦିନର ସମ୍ପର୍କ, ସେ ସମ୍ପର୍କର ମାନେ କିଛି ନଥାଏ।
ଏ ଘରର ବୋହୂ ହେଲେ କୁଲା ବାଉଁଶିଆ ଧରି ଏ ଗାଁ ଦାଣ୍ଡରେ ବୁଲି ବିକିବାକୁ ପଡିବ, ଆଉ ପୁନେଇ ପର୍ବରେ ଘର ଦୁଆର ବୋଲି କାନି ପତେଇ ପିଠାପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ସହିଯିବି। ମୋ ପାଇଁ ମୋ ଶାଶୁଘର ବୈକୁଣ୍ଠ।
ଏ ଘରେ ପାଦ ଦେଲେ ତୁମେ ହେଇଯିବ ଇଏ ଗୋଛେଇତ ଘରର କୂଳ ବୋହୂ।
କେଶବ ବଡ଼ପଣ୍ଡାର ଝିଅ ଗୋଛାଇତ ଘର ବୋହୂ ହବ, ଏତେ ସାହସ ତୁମମାନଙ୍କର? ମୋ ସରଳ ନିରୀହ ଝିଅଟାକୁ ଶିଖେଇ ବୁଝାଇ ଫସାଇଦେଲ।
ନାଇଁ ସାନ୍ତେ, ଚିନୁ ଆଉ ଗୀତା ମା ଦୁହେଁ ପରସ୍ପର ଭଲ ପାଇ ବିବାହ କରିଛନ୍ତି। ବାପା ଗୀତା ମାଙ୍କୁ ସବୁ ପଚାରିଲେ, ଗୀତା ମା ସବୁଥିରେ ରାଜି ଅଛନ୍ତି।
ମୋ ଝିଅ ରାଜି ହେଇଗଲା ନା ତମେ ମାନେ ବାଧ୍ୟ କରି ରାଜି କରିଦେଲ?
ନାଇଁ ସାନ୍ତେ, ଆମେ କେହି ବାଧ୍ୟ କରିନୁ।
ଆରେ କଣ ଅଛି ତମ ମାନଙ୍କର? ନା ଜାତି ପତି ନା ପରିଚୟ। କୁଲା ବାଉଁଶିଆ ବିକିଲେ ଦି ମୁଠା ଭାତ ଖାଇବ, ଆଉ ଜମି ବାଡି ଗୃହ ଯାହା ତ ସବୁ ଥିଲା ସବୁ ମୋ ପାଖରେ ବନ୍ଧା ପଡ଼ିଛି। ମୂଳ ତ ଚାଳ ଚାଳ, ସୁଧ ଟଙ୍କା ତମେ ସାତ ଜନ୍ମ ଯାଏ ସୁଝି ପାରିବନି। ଓହୋ, ବୁଝିଲି ବୁଝିଲି, ମୋ ଝିଅକୁ ବୋହୂ କରିନେଇ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖ, ଆମେ କେଶବ ବଡ଼ପଣ୍ଡାର ଝିଅକୁ ବୋହୂ କରିନେ।
ନାଇଁ,
ତମ ଛୁଆ ଅଜାତି ନାଁଟା ଲାଗି ମୋ ଟଙ୍କା ଆଉ ସୁଝିବନି।
ନାଇଁ ନାଇଁ ସାନ୍ତେ, ଆମେ କଣ ଏତେ ବଡ ସାହସ କରିପାରିବୁ? ମାଟି କଣ କେବେ ଆକାଶ ସହିତ ମିଶି ପାରିଲାନି ନା ପୋଖରୀ କଣ ସମୁଦ୍ର ସହିତ ମିଶି ପାରିଲାନି? ଆମେ ଅଜାତି ଅଛୁଆଁ ମଣିଷ, ସେମିତି ସାରା ଜୀବନ ଅଛୁଆଁ ହିଁ ରହିଯିବୁ ସାନ୍ତେ।
ଶାନ୍ତି, ପ୍ରେମ ବୁଝେ ନାହିଁ ଜାତି ଧର୍ମ ବର୍ଣ୍ଣ। ଇଚ୍ଛା ମତେ ଖରସ୍ରୋତା ନଦୀ ପରି ବହି ଯାଆନ୍ତି ପ୍ରେମର ସ୍ରୋତରେ ମିଶିବା ପାଇଁ। ସେ ଦି ଜଣ ଯେତେବେଳେ ବାହାରିଛନ୍ତି, ତାଙ୍କ ନିଷ୍ପତ୍ତିକୁ ଆମେ ମାନି ନେବାଟା ଉଚିତ ହେବ।
ତାହେଲେ ତମ ସମସ୍ତଙ୍କ ଇଚ୍ଛା ମୋ ଝିଅ ଗୋଛାଇତ ଘର ବୋହୂ ହବ, କୁଲିଆ ବାଉଁଶିଆ ମୁଣ୍ଡରେ ମୁଣ୍ଡାଇ ଗାଁ ଗାଁ ବୋଲି ବିକିବ, ପୁନେଇ ପର୍ବରେ କାନି ପତେଇ ପିଠା ମାଗିବ, ଆଉ ତମମାନଙ୍କର ଏ ଅପରିଷ୍କାର ଗୋଡ଼ରେ ତେଲ ମାଲିସ କରିବ।
ଲାଜ ଲାଗିବନି ସାନ୍ତେ, ଲାଜ ଲାଗିବନି। କୁଳ ବ୍ୟବସାୟ କରିବା ଆମର ଧର୍ମ। ବୋହୂ ଏଇ ଶାଶୁ ଶ୍ୱଶୁରଙ୍କ ସେବା କରିବା ତାର କର୍ତ୍ତବ୍ୟ। ସ୍ୱାମୀ ସୁଖେ ସୁଖୀ ହେଇ ସ୍ୱାମୀ ଧର୍ମ ପାଳନ କରିବା ପତିବ୍ରତା।
ଆରେ ଚୁପ୍ ହେଇଯା ସାଇତି, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କଣ ପାଇଁ ମୁଁ ଚୁପ୍ ହେବି? ଆମେ ଅଜାତି ଅଛୁଆଁ ମଣିଷ ବୋଲି ଆମର କଣ ମାନ ସମ୍ମାନ ଇଜ୍ଜତ କିଛି ନାହିଁ?
ତମର ଇଜ୍ଜତ ଅଛି, କେଶବ ବଡ଼ପଣ୍ଡାର ଇଜ୍ଜତ ବୋଲି କିଛି ନାହିଁ। କେଶବ ବଡ଼ପଣ୍ଡାର ଝିଅ ଗୋଛାଇତ ଘର ବୋହୂ ହବ, ଏ କେଶବ ବଡ଼ପଣ୍ଡାର ବାନାଟା ଚାରିଆଡ଼େ ଫର ଫର ହେଇ ଉଡ଼ିବ। ସାତ ହଉଛି ତମମାନଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଅନ୍ତୁ। ଗୀତା, ତୋରି ମୋର ଗୋଟିଏ ଶବ୍ଦ ମୁଁ ଶୁଣିବାକୁ ଚାହୁଁଛି। ତୁ ଏ କେଶବ ବଡ଼ପଣ୍ଡା ଝିଅ ହେଇ ଏ ଘରୁ ବାହାରିଯିବ ନା ବିନା ଗୋଛାଇତର ବୋହୂ ହେଇ ଏ ଘରେ ସବୁଦିନ ପାଇଁ ରହିବ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? ମୁଁ ମୋ
ତମେ ତମ ବାପାଙ୍କ ସହିତ ଚାଲିଯାଅ।
ବାह ଚିନ୍ମୟ ବାह, ଏତେ ସ୍ୱାର୍ଥପର ତମେ, ଏତେ ଶୀଘ୍ର ତମେ ତମ ନିଷ୍ପତ୍ତିଟା ଶୁଣେଇଦେଲ।
ତମେ ଏ ଘରର ବୋହୂ ହେଲେ ତମ ବାପାଙ୍କ ଜାତି ଚାଲିଯିବ, ତାଙ୍କ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ତମ ବାପା ମୁଣ୍ଡ ଟେକି ବାଟ ଚାଲି ପାରିବେନି। ବରଂ ଭଲ ହବ ତମେ ସେ ସିନ୍ଦୁରକୁ ନିଜ ହାତରେ ପୋଛି ଦେଇ ତମ ବାପାଙ୍କ ସହିତ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ଏ ଛୁଆଟା?
କଣ କହିଲୁ ଗୀତା? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟଙ୍କ ରକ୍ତକୁ ଗର୍ଭରେ ଧରି ମୁଁ ମା ହବାକୁ ଯାଉଛି।
କଣ କହିଲୁ? ଅଲକ୍ଷଣୀ ଚରିତ୍ରହୀନା, ଗୋଟେ ଅଜାତି ଅଛୁଆଁ ରକ୍ତର ପେଟରେ ଧରି ତୋ ମା ହେବାକୁ ଯାଉଛୁ।
ବାପା,
ତୋର ବଂଶ ବୁନିଆଦକୁ ତୁ ସବୁ ନିଲାମ ଲଗାଇଦେଲୁ।
ନାଇଁ ବାପା,
ତୋ ପଣ୍ଡା ଶାସନରେ ମୋର ବଡ ପଣ୍ଡା ପଡିଆ ରହିବଟି।
ନାଇଁ ବାପା,
ତତେ ଆଜି ମୁଁ ମାରୁ ମାରୁ ମାରି।
ବାପା ମୋ କଥା
ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋରି ପୁଅର। ମୋରି ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗି।
କୁହ ଚିନ୍ମୟ, ମୁଁ କଣ କରିବି? କୁହ ଚିନ୍ମୟ, ମୁଁ କଣ କରିବି?
ଆବର୍ସନ କରେଇ ଦିଅ।
ବେଇମାନ, ବିଶ୍ୱାସଘାତକ। ଆଇ, କଣ କହିଲୁ? ଗୀତା ମାଙ୍କ ପେଟେ ଥିବା ଛୁଆକୁ ନଷ୍ଟ କରିଦେବୁ? ହେଇ, ଗୋଟେ ଝିଅର ଜୀବନକୁ ନଷ୍ଟ କରିଦେଲା ପରେ ତୁ ଏବେ ଏକଥା କହିପାରୁଛୁ? ମାରିଦେବି ତତେ, ମୁଁ ମାରୁ ମାରୁ ମାରିଦେବି,
ମାରିଦେ, ମରିଯାଉ ସେଇ।
ତମେ କଣ ପାଗଳ ହେଇଗଲ? ଆରେ ଛୁଆଟାକୁ ତମେ ମାରୁ ମାରୁ ମାରିଦବ ନା କଣ?
ମାରିଦେବି, ମାରୁ ମାରୁ ମାରିଦେବି ଏଟାକୁ।
କାହିଁକି ମାରିଦବ ତମେ? କଣ ପାଇଁ ମାରିଦବ? ତମ ଚିନୁର କଣ ସବୁ ଦୋଷ? ଗୀତାର କିଛି ଦୋଷ ନାହିଁ?
ଭୟଙ୍କର ସେ ବାବାଜୀ, ମୋ ଝିଅର ବେକଟାକୁ ଏମିତି ଅଠା କାଠିରେ ବୋଳି ଦେଇଛ ଯେ ତାର ଖସିଯିବାର ଉପାୟ ନାହିଁ। ତମମାନଙ୍କୁ ମୁଁ ଛାଡ଼ିବିନି। 24 ଘଣ୍ଟା, 24 ଘଣ୍ଟା ସମୟ ଦେଲି ଚଇତା। ଏଇ 24 ଘଣ୍ଟା ଭିତରେ ମୋ ଟଙ୍କାଟା ଯେମିତି ମୁଁ ପାଏ, ତା ନହେଲେ ଚୁକ୍ତି ଅନୁସାରେ କାଲିଠୁ ଘଇତା ମାଇପେ ଦିଟା ଯାକ ମୋ ଜମି ଚାଷ କରିବ, ମୋ ଟଙ୍କା ସୁଝିବ।
ମରିଯିବୁ, ମରିଯିବୁ ସାନ୍ତେ, ଆମେ ମରିଯିବୁ।
ଏ ଗୀତା, ତୁ ଆଉ ଠିଆ ହେଇ ରହିଲୁ କାହିଁକି? ଯାହା ତ ହେଇଯାଇଛି ହେଇଯାଇଛି, ସେ କଥା ତ ଆଉ ଫେରି ଆସିବନି। ତୁ ତୋ ବାପାଙ୍କୁ କହି କିଛି ଗୋଟେ ସମାଧାନ କରିଦେ।
ବାପା, ମୋର ଭୁଲ ହେଇଯାଇଛି ବାପା। ମୋ ଭୁଲ ପାଇଁ ଆପଣ ମତେ କ୍ଷମା ଦଣ୍ଡ ଦିଅନ୍ତୁ। ମୋ ଭୁଲ ପାଇଁ ଆପଣ ସେମାନଙ୍କୁ ଦଣ୍ଡ ଦିଅନ୍ତୁନି ବାପା, ଦଣ୍ଡ ଦିଅନ୍ତୁନି ଆପଣ ସେମାନଙ୍କୁ।
ନାଇଁ ସାନ୍ତେ, ମୋ ଭାଇଟା ଭୁଲ କରିଛି, ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ। କଥା ଦଉଛି, ଯାହା କରଜ ନଉଛି ବଞ୍ଚିଥିଲା ଅବସ୍ଥାରେ ସୁଝିକି ହିଁ ମରିବି। ଏବେ କୁହନ୍ତୁ ସାନ୍ତେ, ଏବେ ଯୋଉ ପରିସ୍ଥିତି ଉଠିଛି, ଏ ପରିସ୍ଥିତିକୁ ସମାଧାନ କରିବା ପାଇଁ ଆମମାନଙ୍କୁ କଣ କଣ କରିବାକୁ ପଡିବ କୁହନ୍ତୁ ସାନ୍ତେ, କୁହନ୍ତୁ।
ଶୁଣ, ଘଟଣାଟା ଯେତେବେଳେ ଘଟିଗଲାଣି ଆଉ ତ ଫେରି ଆସିବନି। ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜ୍ୱାଇଁ ଭାବେ ସ୍ୱୀକାର କରିନେଉଛି,
ଆପଣ ସତ କହୁଛନ୍ତି ସାନ୍ତେ?
କିନ୍ତୁ ଗୋଟିଏ ସର୍ତ୍ତରେ।
ଆପଣଙ୍କର ସବୁ ସର୍ତ୍ତ ଆମେ ମାନି ନେବାକୁ ପ୍ରସ୍ତୁତ ଅଛୁ, କୁହନ୍ତୁ।
ଚିନ୍ମୟ ମୋ ଜ୍ୱାଇଁ ହବା ସତ, ସେ ପୁରୀ ଯାଇ ତା ଜାତିଟା ପରିବର୍ତ୍ତନ କରିବ। କୋଥାଇକରି ସେ ରଥ ଶର୍ମା ହବ, ବ୍ରାହ୍ମଣ ହୋଇ ସବୁଦିନ ପାଇଁ ମୋ ଘରେ ରହିବ। ଚିନ୍ମୟ ସହିତ ସମ୍ପର୍କ ରହିବନି। ଚିନ୍ମୟ ତମ ପାଇଁ ସଜେଇ ହେଇପଡ଼ିବ।
ଅସମ୍ଭବ। ମାଟି ଆକାଶ ହୁଏତ ଏକ ହେଇଯାଇପାରେ, ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳାଇ ଦେଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିଦେବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାଇତ, ଗୀତା ଗୋଛାଇତର ପୁଅ, ଚୈତା ଗୋଛାଇତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ବାह ଚିନ୍ମୟ, ବାହ ବାହ ବାହ! ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଶେଷରେ ନିଜ ରକ୍ତକୁ ବି ଫାଙ୍କି ଦେଲ।
I said stop it, Gita, I said stop it.
But why? ଶୁଣ ଚିନ୍ମୟ ଗୋଛାୟତ, ତମେ ଅଜାତି ପରିବର୍ତ୍ତନ କରି ଜାତି ଶ୍ରେଷ୍ଠ ବ୍ରାହ୍ମଣ ହବ। ଏ ଝାଟିମାଟି କୁଡ଼ିଆ ଘର ଛାଡି ତମେ ଏସି ରୁମରେ ରହି ସବୁ କିଛି ଅଏସ କରିବ, ଅଏସ।
ଗୀତା, ପଦ୍ମ ତୋଳିବା ଲୋଭରେ ବୁଢୀ ମରିଲା ଭଳି ମଣିଷ ଏ ଚିନ୍ମୟ ଗୋଛାଇତ ନୁହେଁ। ଏ ଝାଟି ମାଟି କୁଡ଼ିଆ ମୋ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏ ଦେହ ସଫାର ଘର, ଏ ନଡିଆ ଚାଞ୍ଚଡ଼ରେ ଯୋଉ ନିଦ ଅଛି, ମୋ ଭାଇର କାନ୍ଧ ଗାମୁଛାରେ ଯୋଉ ଖୁସି ଅଛି, ଆମ ବାପାଙ୍କ ଆକଟରେ ଯୋଉ ଭଲ ପାଇବା ଅଛି, ଆରେ ତମ ସାତମାଲା ପ୍ରସାଦ କଥା ତ ଛାଡ, ସ୍ୱର୍ଗରେ ଖୋଜିଲେ ବି ମିଳିବନି, ମିଳିବନି ସ୍ୱର୍ଗରେ। ଆଉ ଶୁଣ,
ଥାଉ, ଆଉ କିଛି ଶୁଣିବା ମତେ ଦରକାର ନାହିଁ। ଶୁଣ ଚିନ୍ମୟ ଗୋଛାୟତ, ମୁଁ ତମକୁ କହିଦଉଛି, ତମେ ମୋ ସହିତ ମିଥ୍ୟା କରିଛ, ମୁଁ ତମକୁ ଦୁଷ୍କର୍ମ କେସରେ ଦେବି।
ତଥାପି ତମ ସହିତ ଯିବାର ମୋର ପ୍ରଶ୍ନ ଉଠୁନି।
ତୁ ଯିବୁ,
ନାଇଁ ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ।
ତୁ ଅଳ୍ପ ଯିବୁ।
ମୁଁ ମରିଗଲେ ବି ମୁଁ ଯିବିନି।
ତୁ ନ ଗଲେ ଆମେ ସମସ୍ତେ ବିଷ ପିଇ ମରିଯିବୁ।
ହେଲେ ମୋର କିଛି ଭୁଲ ନାହିଁ ବାପା।
ଶୁଣ, ଭାଇ ସହିତ କୌଣସି ସମ୍ପର୍କ ରଖିବୁନୁ। ଭାଇକୁ ଯଦି ଭଲ ପାଉଥାଉ ତାହେଲେ ଭାଇ ସହିତ କୌଣସି ସମ୍ପର୍କ ରଖିବୁନୁ। କାଲି ମୁଁ ଚିନ୍ମୟକୁ ନେଇ ମୁକ୍ତି ମଣ୍ଡପ ଯିବି। ଆସୁଛେ।
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି ମୁଁ।
ରେ ଛାତିର କଲିଜାକୁ କଣ କିଏ କାହାଠୁ ଅଲଗା କରିପାରିଲାଣି? ଆରେ ତୁ ପରା ଆମ ଛାତିର କଲିଜା। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଜାତି ମୁଁ ନଉଥାଏ ଭଲେ। ରାଜା ଦଶରଥଙ୍କର କର୍ମଫଳ ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ 14 ବର୍ଷ ବନବାସ ଯିବାକୁ ପଡିଥିଲା। ନିଜ କର୍ମଫଳ ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶବର ହାତରେ ମରିବାକୁ ପଡିଥିଲା। ନଳ ରାଜା ନିଜ କର୍ମଫଳ ପାଇଁ ଘୋଡ଼ା ପାଇଁ ଘାସ କାଟିଥିଲେ। ଶୁକଦେବ ମୁନି ରାଜା ପରୀକ୍ଷିତକୁ କହୁଛନ୍ତି, ହେ ରାଜନ, କର୍ମ ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆମ ସମସ୍ତଙ୍କୁ ଦିନେ ନା ଦିନେ ଆମ କର୍ମଫଳ ହିସାବରେ ଯିବାକୁ ହବ। ଚିନିରେ, ତୁ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲୁ କେଜାଣି, ଏ ଜନ୍ମରେ ଏ ଅଜାତିଆ କୂଳରୁ ମୁକ୍ତି ପାଇଗଲୁ। ଦେଖ ବାଲା, ଶୁଣ ସମସ୍ତେ, ମୋ ଭାଇ ଜାତି ଶ୍ରେଷ୍ଠ, କୁଳ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ବ୍ରାହ୍ମଣ ହବ।
ତୋରି ପାଠ ପଢା ପାଇଁ ଚଇତା ଏ ଘର ବନ୍ଧା ପକେଇ ପଣ୍ଡା ସାନ୍ତଙ୍କ ପାଖରୁ ଟଙ୍କା କରଜ ଆଣିଛି। କରଜ ସୁଝି ନ ପାରିଲେ ତୋରେ ଭାଇ ଆଉ ନୂଆ ବୋଉ ବେଠି କରି ତାଙ୍କ କରଜ ତୁଟିବେ। ଆରେ, କେତେ ଆଶା କରିଥିଲୁ ତୁ ପାଠ ପଢିବୁ, ବଡ ଚାକିରି କରିବୁ, କରଜ ଟଙ୍କା ସବୁ ସୁଝିଦବୁ। ଆମର ଆଶା ଭରସା ସବୁ ତୁଟି। ଶେଷରେ ତୁ ଏମିତି କଲୁ ଯେ ତୁ ବି ଆମର ହେଲୁନି। ଏ ଚଇତା,
ବାପା।
ଆଉ ଠିଆ ହେଲୁ କାହିଁକି? ଏଇଟାକୁ ବିଦା କରିଦେ, ବିଦା କରିଦେ ଏଇଟାକୁ।
ଆରେ ନାଇଁ, ଏ ନଉ, ପରିସ୍ଥିତି ମତେ ବାଟ ମନା କରିଦେଲା ବାବୁ। ତମ ଚିନୁଟା କେବେ ଭୁଲ ବାଟକୁ ଯାଇନି। ଯେ ଗରିବର ପତି ମୋର ଡର ନାହିଁ ବାବୁ। ତମେ ଟିକେ ବାପା ଭାଇକି ବୁଝେଇ ଦିଅ, ମୁଁ ଏଇ ଘରେ ରହିବି, ଏଇ ଘରେ ରହିବି ମୁଁ।
ଚିନୁରେ, କାଲିଠାରୁ ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି। କି ନୂଆ ବୋଉ ନୂଆ ବୋଉ କହି ତମେ ଆଉ ମୋ କାନି ପଣତରେ ମୁହଁ ପୋଛିବନି, କି କହିବନି ନୂଆ ବୋଉ ମୋ ପାଇଁ ବଡ଼ି ଟିକେ ଛୁଇଁ ଦିଅ, ଶାଗ ଟିକେ ଖରଡ଼ି ଦିଅ, ଆଉ ବାସି ପଖାଳ ଭାତକୁ ଚାରି ଧୁଆ କରିଦିଅ।
ହେଲେ ବାବୁ, ତମେ ସେମିତି କୁହନି, ସେମିତି କୁହନି ବାବୁ।
ଚିନୁରି, ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ଗୋଧୂଳି ହେଇ ଗାଈ ଗୁହାଳକୁ ଫେରେ, ଆଉ ରାତି ହେଲେ ଜହ୍ନ ଆକାଶକୁ। ହେଲେ ତୁମେ ଏମିତି ଜାଗାକୁ ଯିବ ଯେ ଆଉ ଜମା ଫେରିବନି। ନୂଆ ବୋଉ କାନି ପଣତରେ ତମେ ମୁହଁ ପୋଛୁଥିଲ, ସେ ନୂଆ ବୋଉର କାନି ପଣତ ତମ ପାଇଁ ଅଛୁଆଁ ହେଇଯିବ। ଆଉ ଯୋଉ ନୂଆ ବୋଉ କୋଳରେ ମୁଣ୍ଡ ରଖି ଶୋଇଲେ ତମକୁ ନିଦ ହୁଏନି, ସେଇ ନୂଆ ବୋଉକୁ ଛୁଇଁଲେ ତମେ ମୁଣ୍ଡ ଧୋଇ ଗାଧେଇବ। ଏ ଘରେ ତମର ପାଦ ପଡ଼ିଲେ ତମେ ପବିତ୍ର ହେବା ପାଇଁ ଗଙ୍ଗା ଯାଇ ସ୍ନାନ କରିବ।
ଆଲୋ ଏ ଚଇତି, କାହିଁକି ଆଉ ମୋହ ଲଗାଉଛୁ? ଆରେ ଚିନୁଟା ଯଦି ଆମ ଝିଅ ହେଇଥାନ୍ତା, ତାକୁ କଣ ବାହାଘର କରି ଶାଶୁ ଘରକୁ ବିଦା କରିନଥାନ୍ତୁ? ବୁଝେଇ ଦେ, ମନକୁ ତୋର ବୁଝେଇ ଦେ। ଏ ଚିନୁଟା ଆମର ଝିଅ ଥିଲା, ତାକୁ ବାହାଘର କରି ଶାଶୁ ଘରକୁ ବିଦା କରିଦେ, ବିଦା କରିଦେ, ବିଦା କରିଦେ ତାକୁ।
ଶୁଣୁ ଚିନୁ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ, ତାହେଲେ ତୁ ଏ ଘରକୁ ଆଉ କେବେ ଆସିବୁନି। ମଲା ବେଳେ ମୋ ପାଟିରେ ଗଙ୍ଗା ଜଳ ଦବୁନି।
ବାପା,
ଏଇ ଚଇତା ମୋ ପାଟିରେ ଗଙ୍ଗା ଜଳ ଦବ। ଆଉ ମୁଁ ମଲା ବେଳେ ମୋ ମୋ ପାଖରେ ବସି ଭାଗବତ ବୋଲିବ, କୃଷ୍ଣ ବୋଲି ଯାଉ ଯିବ।
ପ୍ରଭୁ।